ରେଡ଼ି।
ଚଲୋ ଚଲୋ ଚଲୋ।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଣ୍ଡ ଆଜିର ନୂଆ ଭିଡ଼ିଓରେ କିଛି ନାହିଁ, ରଥଯାତ୍ରା ଦେଖିବା ପାଇଁ ଯାଉଛୁ, ନାଇଁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଯାଉଛୁ। ରଥରେ ବସିଥିବେ ୟାଙ୍କ ସହିତ। ଟୋଟାଲ ଦିନ ସାରାରେ କୁଆଡ଼େ କିଛି ଯାଇନଥିଲୁ, ଏବେ ସନ୍ଧ୍ୟାବେଳୁ ବାହାରୁଛୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି ମୁଁ ଦେଖେଇବି ସେଇ ଜିନିଷଟା। ତ ସନ୍ଧ୍ୟା 6ଟା ହେଇଗଲାଣି ବାହାରିଲା ବେଳକୁ। ଆଣ୍ଡ ରୋଡ଼ରେ ପହଞ୍ଚିକି ଦେଖିଲା ବେଳକୁ ଲୋକ ସବୁ ଫେରୁଛନ୍ତି। ଆପଣ ଯେମିତି ଦେଖିପାରିବେ, ବହୁତ ସାରା ଭିଡ଼ ଥିଲା। ପୂର୍ବ ବର୍ଷ ଏଇ ଲାଇନ୍ରେ ବହୁତ ଭିଡ଼ ଥିଲା, ରଥ ଟାଣି ପାରୁନଥିଲୁ। ତ ଏବେ ରଥ ଆସିକି ଏଇ ଜାଗାରେ ପହଞ୍ଚି ଯାଇଛି। ଆଣ୍ଡ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଛି, ଆପଣ ବି ଟିକେ କରିଦିଅନ୍ତୁ, ସେଥିପାଇଁ ଏଇ ଭିଡ଼ିଓଟା ବି ନେଇଯାଇଛି। ଆଣ୍ଡ ସାମ୍ନାରେ ଏମିତିଆ ଗୋଟେ ଛୋଟ ରଥ ବି ଥିଲା, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଥିଲେ। ତ ସେଇଟାକୁ ଭିଡ଼ିଓ କରିବା ପାଇଁ ଟ୍ରାଏ କଲି, କିନ୍ତୁ ହେଇପାରିଲାନି, ବହୁତ ଭିଡ଼ ଥିଲା। ଅଙ୍କଲ ଆଣ୍ଟି ଗୋଟେ ଠିଆ ହେଇଥିଲେ। ତ ସେଠୁ ବାହାରିକି ଆମେ ଗଲୁ ମାଉସୀ ମା ମନ୍ଦିର। ତ ଆପଣ ଦେଖିପାରିବେ କେତେ ଭିଡ଼ ଅଛି ରାସ୍ତାରେ। ଏମିତି ସାଇଡ଼୍ରେ ଗୋଟେ ଜାଗାରେ ଦୀପ ଲଗା ହେଉଥିଲା, ତ ସେଠି ଟିକେ ଯାଇକି ଦୀପ ଲଗେଇକି ତାପରେ ଗଲୁ ମାଉସୀ ମା ମନ୍ଦିର। ଆଣ୍ଡ ଏଇଟା ହେଉଛି ସେଇ ମାଉସୀ ମା ମନ୍ଦିର, ଜଗନ୍ନାଥଙ୍କ ମାଉସୀ ମନ୍ଦିର। ତ ଏଣ୍ଟ୍ରି କରିକି ମଙ୍ଗଳାଙ୍କ ଦର୍ଶନ କଲୁ। ଏଠି ମହାଦେବଙ୍କ ମନ୍ଦିରଟା ବି ଅଛି, ହନୁମାନ ଅଛନ୍ତି। ତ ଦର୍ଶନ ହେଲା ଏଇଭଳିଆ। ମୁଁ ଖାଲି ଗୋଟେ ଭିତରର କ୍ଲିପ୍ ଦେଖେଇ ଦେଉଥିଲି। ଏଇଟା ଯେହେତୁ ଜଗନ୍ନାଥ ଆସିନାହାନ୍ତି, ସେଇଥିପାଇଁ ବୋଲିକି ବେଶୀ ଭିଡ଼ ନାହିଁ। ତ ଏଠି ମା ମଙ୍ଗଳାଙ୍କ ଦର୍ଶନ କଲା ପରେ ସାଇଡ଼୍ରେ ହିଁ ଦହିବାଲା ଭୋଗ ଗୋଟେ ମିଳୁଥିଲା, ସେଠି ପିଇଲୁ ଆଣ୍ଡ ବାହାରକୁ ବାହାରିଗଲୁ। ଆଣ୍ଡ ବାହାରେ ବହୁତ ଭିଡ଼ ଥିଲା, ଆପଣ ଯେମିତି ଦେଖିପାରିବେ। ତ କ'ଣ କରିବୁ ଭାବିକି ସେଇଠୁ ବୁଲିବା ପାଇଁ ଗଲୁ। ସାମ୍ନାରେ ହିଁ ମିଳୁଥିଲା ଏଇଭଳିଆ ବେଡ଼ସିଟ୍ ପଡ଼ିଥିଲା, ତ ଦେଖୁଥିଲୁ ସେ କେଉଁ ଟାଇପ୍ର କ୍ୱାଲିଟି କ'ଣ, ଏତେ ବି ଖାସ୍ ଲାଗିଲାନି। ତ ସେଇ ସାଇଡ଼୍ରେ ହିଁ ମିଳୁଥିଲା ଲଙ୍କା ଚପ୍। ଆଉ ଏଇଭଳିଆ ଯାତ୍ରାରେ ତ ଲଙ୍କା ଚପ୍ ହିଁ ଭଲ ଲାଗିବ, କିନ୍ତୁ ଖାଇ ହେଲାନି, ତ ବହୁତ ଭିଡ଼ ଥିଲା ବୁଲିକି ସେଠୁ ରିଟର୍ଣ୍ଣ ବାହାରିଲୁ ଆଉ ଲଙ୍କା ଚପ୍ର ସପ୍ ଦେଖିବା ପାଇଁ। ରାସ୍ତାରେ ମିଳିଗଲା ଏଇଭଳିଆ ଘୋଡ଼ାର ରଥ ଗୋଟେ, ତ ତାକୁ ଦେଖୁଥିଲି। ସେ ଘୋଡ଼ା ଦୁଇଟା ଟିକେ କ'ଣ ନା ଏମିତିଆ ଦୁଷ୍ଟ ହେଉଥିଲେ କେଜାଣି। ମାନେ ରିଟର୍ଣ୍ଣ ହେଲା ବେଳେ ରାସ୍ତାରେ ଦେଖିଲୁ ସେ ଯେଉଁ ରଥ, ଛୋଟ ରଥଟାକୁ ମୁଁ ଦେଖିପାରିନଥିଲି, ଭେଟି ପାରିନଥିଲି। ରିଟର୍ଣ୍ଣ ବେଳେ ଦର୍ଶନ ବି ହେଇଗଲା। ଆଣ୍ଡ ଜଗନ୍ନାଥଙ୍କୁ ପୁଣି ଦେଖିକି ଆମେ ବାହାରି ଗଲୁ, କାହିଁକିନା କିଛି ଅନ୍ୟ କିଛି ଖାଇ ହେଲାନି ବୋଲିକି। ରାସ୍ତାରେ ସେଇ ଯେଉଁଠୁ ଆମେ ରୋଲ୍ ଖାଉ, ସେଇଠୁ ଯାଇକି ରୋଲ୍ ଖାଇ ଦେଇଥିଲୁ। ସେଠୁ ବାହାରିକି କିଛିଟା ଜିନିଷ କିଣିବାର ଥିଲା ମୋର କେତେଟା ସ୍ପେଶାଲ୍ ପର୍ସନ୍ମାନଙ୍କ ପାଇଁ, ସାଙ୍ଗମାନଙ୍କ ପାଇଁ। ତ ହାଟ ଗଲୁ, ହାଟରେ ମିଳିଲାନି, ସେ ଦୋକାନ ବି ବନ୍ଦ ଥିଲା ବର୍ଷା ପାଇଁ। ତ ଘର ପାଇଁ କିଛି କିଛି ଜିନିଷ କିଣିକି ବାକି ଟ୍ରାଏ କଲି ଖୋଜିବା ପାଇଁ, କିନ୍ତୁ ମିଳିଲାନି। ରିଟର୍ଣ୍ଣ ହେଲୁ, ରାସ୍ତାରେ ପରିବା ସାଇଡ଼୍ଟାକୁ ବି ଭିଜିଟ୍ କରିଦେଲୁ, କିନ୍ତୁ ଯେହେତୁ ବ୍ୟାଗ୍ ପତ୍ର ନଥିଲା, କିଛି କିଣାକିଣି କରିନୁ, ରିଟର୍ଣ୍ଣ ହେବାକୁ ପଡ଼ିଲା। ବାଇକ୍ରେ ଟ୍ରାଏ କରୁଥିଲି ଭିଡ଼ିଓ ଗୋଟେ ବନେଇବା ପାଇଁ, ବଟ୍ ସେ ଯେଉଁ ଝାଡ଼ୁ ଆଉ ବିନା ହେଲମେଟ୍ରେ, that two ମୋବାଇଲରେ ମୋତେ ଭିଡ଼ିଓ କରି ଆସିଲାନି। ତ ଯେମିତି ସେମିତି ଛୋଟ ଛୋଟ କ୍ଲିପ୍ ନେଇକି ପଳେଇ ଆସିଲି। ତ ପଳେଇ ଆସିଲି ଘରକୁ କିଣିକି ଝାଡ଼ୁ। ଦହିଟା ନେଇକି ଆସ। ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଜାଣିଛି ବେଶୀ ଲମ୍ବା ଭିଡ଼ିଓ ନାହିଁ, ଆଉ ବେଶୀ କୁଆଡ଼େ ବୁଲାବୁଲି ବି ମୁଁ କରିନି। ଆଣ୍ଡ ତ ଭିଡ଼ିଓ ବେଶୀ ଲମ୍ବା ନଥିଲା, ତା ସହିତ ବେଶୀ କୁଆଡ଼େ ବୁଲାବୁଲି ବି ମୁଁ କରିପାରିନି। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଘରେ ଆସିକି ପହଞ୍ଚିଗଲି, ଜଗିଛି ହଜବେଣ୍ଡଙ୍କ ପାଇଁ। ଆସିକି ଚାବିଟା ଖୋଲିଲେ ମୁଁ ଘର ଭିତରେ ଏଣ୍ଟ୍ରି କରିବି ଆଣ୍ଡ ଫ୍ରେଶ୍ ହେବି, କାହିଁକିନା ରୋଲ୍ ଖାଇକି ପେଟ ପୁରିଗଲା। ତ ଆସିଗଲେ ଘରକୁ, ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ବେଶୀ କିଛି କିଣାକିଣି ହେଲାନି। ଯେଉଁଟା ଭାବିକି ଯାଇଥିଲୁ କିଛି କିଣାକିଣି କରିବୁ ବୋଲି, ସେଇଟା ବି କିଣାକିଣି କରିପାରିଲୁନୁ। ଇଭେନ୍ ଏମିତିକି ଲଙ୍କା ଚପ୍ ଖାଇବା ପାଇଁ ବି ଦୋକାନକୁ ଗଲା ବେଳୁ ସେଇଟା ବି ଖାଇ ହେଲାନି, କାହିଁକିନା ଏତେ ଭିଡ଼ ଥିଲା ସେଇ।
ପୁରା ଏରିଆଟା ଆପଣଙ୍କୁ ଦେଖେଇଲି, ଭିଡ଼ିଓରେ କ୍ଲିପ୍ କରି ରଖିଛି। ତ ଏଇଟା ବହୁତ ଛୋଟ ଭିଡ଼ିଓଟା ଥିଲା। ଆଜିର ମୋର ଗୁଣ୍ଡିଚା ବୁଲା ଏତିକି ହିଁ ଥିଲା। ଟୋଟାଲ୍ ସକାଳ ଯେହେତୁ ସଣ୍ଡେ ଥିଲା, ମୁଁ ପୁରା ରେଷ୍ଟ ମୋଡ଼୍ରେ ଥିଲି। ବହୁତ ସାରା ଘର କାମ, ବହୁତ ସାରା ଜିନିଷ ଥିଲା। ତାପରେ ରେଷ୍ଟ କରୁଛି। ଏବେ ମୁଁ ମହାଭାରତ ସିରିଜଟା ଦେଖୁଛି। ତ ସେଥିପାଇଁ ବୋଲିକି ଆଉ କୁଆଡ଼େ ବାହାରକୁ ବୁଲାବୁଲି କରିବା ପାଇଁ ଯାଇପାରିନଥିଲି। ଇଭିନିଂରେ ଯାଇକି ଟିକେ ବୁଲିକି ଆସିଲୁ ଆଣ୍ଡ ଏତିକି ହିଁ ଥିଲା। ଏତିକି ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। Thank you, bye bye.